ଦିଦି, କେତେ ଟଙ୍କା! ତମେ ଗଣୁନ କାହିଁକି? ମୁଁ ତ ଜମାରୁ ଗଣି ଜାଣିନି। ବହୁତ ଟଙ୍କା ନା ବଡ଼ ଦିଦି, ଏଥିରେ ତମ ଆଖି ଅପରେସନ ହେଇଯିବ।
ଆଖି ଅପରେସନ ପାଇଁ ବହୁତ ଟଙ୍କା ଦରକାର ଭୂତୁ।
ଏକ୍ସକ୍ୟୁଜ ମି, ଶୁଣୁଛନ୍ତି?
ଏ ବଡ଼ ଦିଦି ତମକୁ ଡାକୁଛନ୍ତି।
ମତେ କହୁଛନ୍ତି?
ହଁ, ଆପଣଙ୍କୁ। ଆପଣଙ୍କର ଆଖି ନାହିଁ, ଅଥଚ କେତେ ସୁନ୍ଦର ମ୍ୟାଜିକ୍ ଦେଖେଇଲେ। ଆମେ ସମସ୍ତେ ବହୁତ ମୁଗ୍ଧ ହେଇଯାଇଛୁ।
ବହୁତ ଧନ୍ୟବାଦ, କିନ୍ତୁ ମ୍ୟାଜିକ୍ ତ ପ୍ରକୃତରେ
ଏ ବଡ଼ ଦିଦି, ଭୂତ କଥା କୁହନି, ଭୂତ କଥା କୁହନି। ହାଲୁମ ବି କହିଥିଲା, କିନ୍ତୁ ହାଲୁମ କଥା କେହି ବିଶ୍ୱାସ କରିନଥିଲେ। ଓ ବାବା, କୁହ ନା, କୁହ।
ହଁ, କଥା କଣ କି, କାଲି ମୋ ଝିଅର ଜନ୍ମଦିନ।
ଇ ମା, ସତରେ? Happy birthday.
ମୋ ଝିଅର ଖୁବ୍ ଇଚ୍ଛା ଯେ ତା ବାର୍ଥଡେରେ ଆପଣ ଆସି ମ୍ୟାଜିକ୍ ଦେଖାନ୍ତୁ। ଆପଣ ଆସିବେ? ଦେଖନ୍ତୁ, ମୁଁ 5000ରୁ ବେଶୀ ଦେଇପାରିବିନି କିନ୍ତୁ।
ଆଚ୍ଛା, ଏଇଟା କଣ ବହୁତ ଟଙ୍କା ବଡ଼ ଦିଦି?
ହଁ, ଆସିବି।
ମୋ କାର୍ଡଟା ରଖନ୍ତୁ, ଏଥିରେ ମୋର ଆଡ୍ରେସ୍ ଅଛି। Thank you. ତମର ଜନ୍ମଦିନ ମ୍ୟାଜିକାଲ ହେଇଗଲା। ଚାଲ।
ଏ ବଡ଼ ଦିଦି, ଏବେ ତ ତମ ଆଖି ଅପରେସନ ହେଇପାରିବ।
ହଁ ରେ ଭୂତୁ, ଏଇଭଳି ହିଁ ଟଙ୍କା ରୋଜଗାର କରିବାକୁ ହବ। କିନ୍ତୁ ଆଜି ସିନା ହେଇଗଲା, ସବୁବେଳେ କଣ ହବ?
ପୁଣି ହବ, ଦେଖିବ, ବାରମ୍ବାର ଲୋକ ତମକୁ ମ୍ୟାଜିକ ଦେଖେଇବାକୁ ନେଇଯିବେ। ଏବେ ଚାଲିଲ, ସମସ୍ତଙ୍କୁ ବେଲୁନ ଦବା, ତାପରେ ଘରକୁ ଯିବା।
ଚାଲ ଭୂତୁ, ଚାଲ।
ଆସ।
ଏ ତ ମଉଳି ଏଠି ଆସି ମ୍ୟାଜିକ୍ ଦେଖାଉଛି। ଏ କଥା କ'ଣ ମା ଜାଣିଛି?
ଜାଣିଛ ତ ଆଜି ରବିବାର, ଘରର ଯେତିକି ସବୁ କାମ ପଡି ରହିଛି ବୋଲି। ଆଉ ଆଜି ତମ ମହାରାଣୀ ଘରୁ ପୁରା ଗାୟବ। ଯାଅ ଯାଅ, ତମେ ତାକୁ ଯୋଉଠି ହେଲେ ଖୋଜିକି ନେଇ ଆସ। ଯାଅ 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 ଯାଅ।
କେମିତି ଖୋଜି ଆଣିବି ମୁଁ? କେମିତି ଖୋଜି ଆଣିବି? ଝିଅଟା ସବୁବେଳେ ଘରେ ମାଡ଼ ଗାଳି ଖାଉଥିଲା ଆଉ ବାର କଥା ଶୁଣୁଥିଲା। ମୋ ମଉଳି ନିଶ୍ଚୟ ଘର ଛାଡ଼ି ଚାଲି ଯାଇଛି।
ମମ୍, ମମ୍, ମଉଳି ପାର୍କରେ ମ୍ୟାଜିକ୍ ଦେଖାଉଛି ମମ୍।
କଣ ଦେଖାଉଛି?
ମ୍ୟାଜିକ୍ ଦେଖାଉଛି, ମ୍ୟାଜିକ୍।
ଆଉ କେତେ ମିଛ କଥା କହିବୁ ତୁ ତା ନାଁରେ?
ମାଇକେଲ।
କେତେ ମିଛ କଥା କହିବୁ? ମଉଳି ମ୍ୟାଜିକ୍ ଜାଣିଛି। ମୋ ଝିଅଟାକୁ ମୁଁ କୋଉଠି ଖୋଜିବି?
ଇ ବାବା, ସମସ୍ତେ ଏମିତି ରାଗିକି ରହିଛନ୍ତି କାହିଁକି? ଏ ବଡ଼ ଦିଦି, ଆମେ କଣ କରିଛୁ?
ମଉଳି, ମଉଳି, ତୁ ମଉଳି ମା, ତୁ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ତୁ? ଏଇ ବାବୁ କହୁଛି ତୁ କୁଆଡେ ପାର୍କରେ ମ୍ୟାଜିକ୍ ଦେଖାଉଥିଲୁ। ହଁ, ମୁଁ
ହଁ ବାବା, ବାବୁ ସତ କଥା କହୁଛି, ମୁଁ ମ୍ୟାଜିକ୍ ଦେଖାଉଥିଲି।
ବା ବା ବା, କି ବଢିଆ କଥା! ଘରର ନାଁ ପୁରା ଉଚ୍ଚା ହେଇଗଲା। ଇଏ ପୁଣି ଭଦ୍ର ଘରର ଝିଅ ବାହାରେ ବୁଲି ବୁଲି ମ୍ୟାଜିକ୍ ଦେଖାଉଛି। ତାଠୁ ଭଲ ହେଇଥାନ୍ତା ଥାଳି ଧରିକି ରାସ୍ତାରେ ଭିକ ମାଗିଥାନ୍ତୁ।
ନୁହେଁ ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।